ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଗଞ୍ଜାମ ଛତ୍ରପୁରରେ ଚାଲିଥିବା ପ୍ରସିଦ୍ଧ ମା ରାମାୟଣ ଙ୍କ ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତ୍ୟେକ ଦିନ ମାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ଆଉ ଗୋଟିଏ ଦିନ ପରେ ମା ବାହୁଡ଼ିବେ ମୁଖ୍ୟ ପୀଠକୁ। ତେଣୁ ମାଙ୍କ ଯାତ୍ରାକୁ ନେଇ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଛତ୍ରପୁରର ମାଙ୍କ ଅସ୍ଥାୟୀ ମଣ୍ଡପ ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, 2 ବର୍ଷରେ ଥରେ ମାଙ୍କର ଏହି ଯାତ୍ରା ପାଳନ କରାଯାଏ। ଯେହେତୁ ମା ଆସନ୍ତାକାଲି ନିଜର ମୁଖ୍ୟ ପୀଠକୁ ବାହୁଡ଼ିବେ, ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳିଛି, କିଭଳି ରହିଛି ସେଠାକାର ବର୍ତ୍ତମାନ ମାହୋଲ?
ହଁ ପ୍ରିୟମନ୍ତା, ଦେଖନ୍ତୁ, ଆମେ ରହିଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରର ଯେଉଁ ରାମାୟଣ ଯେଉଁ ଯାତ୍ରା ଚାଲିଛି, ମାଆଙ୍କ ଠାକୁରାଣୀ ଯାତ୍ରା ଚାଲିଛି। ଆଜି କହିବାକୁ ଗଲେ ଶେଷ ପର୍ଯ୍ୟାୟ ଯାତ୍ରା, ଅନ୍ତିମ ପର୍ଯ୍ୟାୟ ଯାତ୍ରା ପହଞ୍ଚିଲାଣି। ଏକ ମାସ ବ୍ୟାପୀ ଚାଲିଥିଲା ଏହି ଯାତ୍ରା। ମାଆଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସୁଅ ଛୁଟୁଛି। ଆମେ ବର୍ତ୍ତମାନ ସେଇ ପୂଜା ମଣ୍ଡପ ନିକଟରେ ରହିଛୁ, ମାଆଙ୍କ ଅସ୍ଥାୟୀ ମଣ୍ଡପ ନିକଟରେ ରହିଛୁ। ଯେହେତୁ ପୂଜା ଚାଲିଛି, ମାଆଙ୍କର ସକାଳ ସମୟରୁ ପୂଜା ଯେହେତୁ ଚାଲିଛି, ସମସ୍ତେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ କରୁଣା ଲାଭ କରୁଛନ୍ତି। କହିବାକୁ ଗଲେ ଆସନ୍ତାକାଲି ମା ଫେରିବେ, ନିଜ ମୁଖ୍ୟ ପୀଠକୁ ମା ଫେରିବେ। ଆଜି ହେଉଛି ଏଇ ଯେଉଁ ରହିଛି ଆଜି ଶେଷ ଯେଉଁ ଘଟ ପରିକ୍ରମା ରହିଛି, ମାଆଙ୍କ ମୁଖ୍ୟ ଘଟ ସହିତ ସମସ୍ତ ଅସ୍ଥାୟୀ ଘଟ ମାଆଙ୍କ ନିକଟରେ ରହିବ। ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ମାଆଙ୍କ ଆଳତି ହେଉଛି। ଆଳତି ଦେଖିବା ପାଇଁ ମଧ୍ୟ ଏ ପୂଜା ମଣ୍ଡପ ନିକଟରେ ଭିଡ଼ ଜମିଛି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ରହିଛନ୍ତି ଯାତ୍ରା କମିଟିର ଯିଏ ରହିଛନ୍ତି ଉପସଭାପତି ରହିଛନ୍ତି, ଆମେ ସିଧାସଳଖ କଥା ହେବା। ଯେହେତୁ ଅନ୍ତିମ ପର୍ଯ୍ୟାୟରେ ମାଆଙ୍କ ଯାତ୍ରା ପହଞ୍ଚିଲାଣି, କିଭଳି ରହିଛି ମାଆଙ୍କ ଯାତ୍ରା, କ'ଣ କହିବେ? ଯେହେତୁ ଆଳତି ଚାଲିଛି, ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି, କ'ଣ କହିବେ, କିଭଳି ରହିଛି?
ଜୟ ମା ରାମାୟଣ ମା। ମୁଁ କହିବା ଯେ ଆଜି ମାଆଙ୍କର ଯାତ୍ରା 30 ଦିନ ହେଲାଣି। ଆସନ୍ତାକାଲି ମାଆଙ୍କର ବିଦାୟ ଯାତ୍ରା ଅଛି। ଆସନ୍ତାକାଲି ଆମେ ବହୁତ ଆଡ଼ମ୍ବର ସହ କାର୍ଯ୍ୟକ୍ରମ କରିବୁ ବୋଲି ମନ ଭିତରେ ସ୍ଥିର କରୁଛୁ। ଆସନ୍ତାକାଲି 2 ଗୋଟି ରାମାୟଣ, 2 ଗୋଟି ମେଲୋଡ଼ି, 2 ଗୋଟି ମହାଭାରତ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଛୁ। ଆସନ୍ତାକାଲି ରାତିର 12 ଘଣ୍ଟା ସମୟରେ ମାଆଙ୍କର ବିଦାୟ କାର୍ଯ୍ୟକ୍ରମ ରଖାହେଇଛି। ଆମର ଏଇ ଯାତ୍ରା ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ଚାଲିଛି। ସମସ୍ତଙ୍କର ଜନସାଧାରଣଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଭଲ ରହିଛି।
ଆମେ ଶୁଣୁଥିଲେ ଯାତ୍ରା ଆସନ୍ତାକାଲି ଶେଷ ହେବ, କାଲି କିଭଳି ରହିଛି କାର୍ଯ୍ୟକ୍ରମ ସେ ନେଇ ଆମକୁ ଉପସଭାପତି ସୂଚନା ଦେଉଥିଲେ। ଆମ ପାଖରେ ରହିଛନ୍ତି ଯାତ୍ରା କମିଟିର ମ୍ୟାନେଜର ରହିଛନ୍ତି, ଆମେ ସିଧାସଳଖ କଥା ହେବା। ଯେହେତୁ ଆଜି ମାଆଙ୍କର ଶେଷ ଘଟ ପରିକ୍ରମା, ମା ଆଜି ସାହି ପରିକ୍ରମା କରିବେ, ଏହାକୁ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। କିଭଳି ରହିଛି ଆଜିର କାର୍ଯ୍ୟକ୍ରମ, କ'ଣ ରହିଛି?
ମାଆଙ୍କ ଯାତ୍ରା ଆଉ 2 ଦିନ ଅଛି। ଆଜି ମାଆଙ୍କ ଯାତ୍ରା ଯିବ ରେଡ଼ି ସାହି, ସେଠାରେ ଅର୍ଦ୍ଧରାଜଙ୍କ ଯାତ୍ରା ହେଉଛି। କାଲି ମାଆଙ୍କ ରାତ୍ରି 12 ଘଣ୍ଟାରେ ମାଆଙ୍କ ସ୍ଥାୟୀ ପୀଠକୁ ଯିବେ। ବିଭିନ୍ନ କାର୍ଯ୍ୟକ୍ରମ ଅଛି। କାଲି ମାଆଙ୍କର କଞ୍ଚା ହାଣ୍ଡି ଆସିକି ରାତିରେ ପୂଜା ହେଇକି ବାହାରିବେ।
ଦେଖନ୍ତୁ, ଯେହେତୁ ମା ଆସିଛନ୍ତି, ନିଜ ବାପ ଘରକୁ ଆସିଛନ୍ତି, ଆଉ ମାଆଙ୍କୁ ଡାକରା ପାଇଁ ଯେମିତି ଯାହା ସୂଚନା ଦେଉଥିଲେ। ଆମ ପାଖରେ ରହିଛନ୍ତି ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ରହିଛନ୍ତି ସୁଭାଷ ବେହେରା, ସେ ମଧ୍ୟ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ସିଧାସଳଖ କଥା ହେବା, ଯାତ୍ରା ସରିଯିବ, କ'ଣ?
ଏଇଟା ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣଙ୍କ ଯାତ୍ରା, ବହୁତ ପୁରାତନ ଐତିହାସିକ ଯାତ୍ରା। ଏଇଟା ଦୀର୍ଘ ଏକ ମାସ ଧରି ଛତ୍ରପୁରରେ ଏକ ଆଧ୍ୟାତ୍ମିକ ଏବଂ ର ମାହୋଲ ସୃଷ୍ଟି ହେଇଛି। ପ୍ରତ୍ୟେକ ଦିନ ମା ଅସ୍ଥାୟୀ ମନ୍ଦିରରୁ ବିଭିନ୍ନ ସାହି ପରିକ୍ରମା କରୁଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକିରି ମାଆଙ୍କର ଏଠି କରୁଣା ଲାଭ କରୁଛନ୍ତି। ଏଥିପାଇଁ ବୋଲିକିରି ଆୟୋଜକ କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପ୍ରତିଦିନ ସନ୍ଧ୍ୟାରେ ହେଉଛି। ମାଆଙ୍କର ସ୍ଥାୟୀ ପୀଠକୁ ପ୍ରତ୍ୟାବର୍ତ୍ତନ ଦିନ ବହୁତ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ଆୟୋଜକମାନଙ୍କ ସୂତ୍ରରୁ ଜଣାପଡ଼ିଛି। ଏହା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ରାମଦୋଳି ପିଲାମାନଙ୍କ ପାଇଁ ଚିତ୍ତ ବିନୋଦନ ପାଇଁ ଏବଂ ବଡ଼ମାନଙ୍କ ପାଇଁ ବୋଲିକି ଯାତ୍ରା ମଧ୍ୟ ଆସିଛି। ତେଣୁକରି ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଛତ୍ରପୁରରେ।
ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ମାଆଙ୍କ କରୁଣା ଲାଭ କରୁଛନ୍ତି। ତା ସହିତ ଯେଉଁ ଯାତ୍ରାକୁ ଆକର୍ଷଣ କରିବା ପାଇଁ ଚଳିତ ବର୍ଷ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛତ୍ରପୁର ଏକ ଉତ୍ସବ ମାହୋଲ ରହିଛି, କିଭଳି ଦେଖୁଛନ୍ତି ଯାତ୍ରାକୁ, କ'ଣ କହିବେ?
ଆପଣ ଦେଖିପାରୁଥିବେ, ମାନେ ମାସେ ତମାମ ସବୁ ବର୍ଗର ଲୋକ ଯାତ୍ରାକୁ ନେଇକି ପୁରା ଉତ୍ସବ କହିଛନ୍ତି। ଆଉ ଯେହେତୁ ଯେମିତି ଲାଗିଛି ରାମଦୋଳି, ଝୁଲା, ମୀନା ବଜାର ଏଗୁଡ଼ା ଯେମିତି ଲାଗିଛି, ଯେମିତି ଛତ୍ରପୁରରେ ସମସ୍ତଙ୍କର ପରିବାର ସହିତ ତାଙ୍କର କୁଣିଆ ମୈତ୍ର ସମସ୍ତେ ଆସି ପୁରା ହଜାର ହଜାର ସଂଖ୍ୟାର ସେଇ ଉପଭୋଗ କରୁଛନ୍ତି। ଆଉ ଗତ ବର୍ଷ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ହେଇଥିଲେ, ଶାନ୍ତି ଶୃଙ୍ଖଳା ଭାବରେ ମାସେ ତମାମ ଆରାମସେ ଯାତ୍ରା ମାଆଙ୍କର ଚାଲି ଆସିଛି।
ଯାତ୍ରା ପାଇଁ ବୋଲି ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ କଥା ହେବା, କିଛି ମହିଳା ଭକ୍ତ ଅଛନ୍ତି, ସମସ୍ତେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ କରୁଣା ଲାଭ କରୁଛନ୍ତି। କ'ଣ କହିବେ? ଆସୁଛନ୍ତି ମାଆଙ୍କ କରୁଣା ଲାଭ କରିବା ପାଇଁ, ଦର୍ଶନ କଲେ କ'ଣ କହିବେ?
ପ୍ରତିବର୍ଷ ତ ହୁଏନି ଯାତ୍ରା, ପ୍ରତି 2 ବର୍ଷରେ ଥରେ ଛତ୍ରପୁରରେ ରାବଣ ମାଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ମାଙ୍କର ଆଶୀର୍ବାଦ, ମାଙ୍କର ଉପରେ ଯେତିକି ବିଶ୍ୱାସ ଅଛି, ଆଜି ଛତ୍ରପୁର ସେତିକି ଉନ୍ନତି କରିଛି। ଦୁଃଖ ଲାଗୁଛି, ଖୁସି ବି ଲାଗୁଛି। ଦୁଃଖ ଲାଗୁଛି 2 ଦିନ ପରେ ଯାତ୍ରା ସରିଯିବ, କାଲି ଶେଷ ଯାତ୍ରା। ଖୁସି ଲାଗୁଛି ମା ତାଙ୍କ ଘରକୁ ଶାଶୁଘରକୁ ଯିବେ, କିନ୍ତୁ ଆମ ଦୁଃଖଟା ଯେ ଆଉ ଛତ୍ରପୁର ଚଳଚଞ୍ଚଳ ହେବନି, ସେଇ ଗହଳିଟା ଆଉ ରହିବନି। ଆଜି ଯେତେକ ଗହଳି, ଆଉ 2 ଦିନ ପରେ ସେ ଗହଳିଟା ରହିବନି।
ଆମେ ଶୁଣୁଥିଲେ ଯେଭଳି ଭକ୍ତମାନେ କହୁଥିଲେ ଯେ ମା ଯେହେତୁ ଫେରିବେ, ନିଜ ମୁଖ୍ୟ ପୀଠ ଫେରିବେ, ତାକୁ ନେଇ ମଧ୍ୟ ଖୁସି ରହିଥିଲେ ମଧ୍ୟ ଯେହେତୁ ଯାତ୍ରା ଚାଲିଥିଲା ଗତ ଏକ ମାସ ବ୍ୟାପୀ, ଏହାକୁ ନେଇ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଛି। ଯେହେତୁ ଆଜି ଶେଷ ଦିନ, ଆଜିର ଘଟ ପରିକ୍ରମା, ଆସନ୍ତାକାଲି ମା ଫେରିବେ, ରାତ୍ର ସମୟରେ ନିଜ ବାସ ଯେଉଁ ରହିଛି ମୁଖ୍ୟ ପୀଠକୁ ଫେରିବେ, ବାପ ଘରୁ ମା ବିଦାୟ ନେବେ ଶାଶୁ ଘରକୁ, ତେଣୁକରି ସମସ୍ତେ ମଧ୍ୟ ଏହାକୁ ନେଇ ମଧ୍ୟ ଦୁଃଖ ଲାଗୁଛି। ଅନ୍ୟ କିଛି ଭକ୍ତ ଅଛନ୍ତି, ଆମେ କଥା ହେବା। କ'ଣ କହିବ? ଆସିଛ ମାଆଙ୍କୁ ଦର୍ଶନ କରିବା ପାଇଁ, କ'ଣ କହିବ?
ମୁଁ ଏଠାକାର ବାସିନ୍ଦା। ମାଆଙ୍କ ଦର୍ଶନ ଦୀର୍ଘ ମାସେ କାଳ ମୁଁ କରି ଆସୁଛି। ଏଠାରେ ବହୁତ ଲୋକ ସମାରୋହ ମଧ୍ୟ ହେଉଛି। ତ ବହୁତ ଦୁଃଖର ବି ସହ କହିବା ପାଇଁ ଚାହୁଁଛି, କାଲି ମାଆଙ୍କର, ଆଜି ମାଆଙ୍କ ଶେଷ ଯାତ୍ରା, କାଲି ପଳେଇବେ। ତ ଆମେ ବହୁତ ମଜା କରୁଛୁ ଏଠି। ରାମଦୋଳି ଯାହା ଯାହା ସବୁ ଆସିଛି ଦୋଳି, ଆମେ ବହୁତ ବୁଲି ମଜା କରୁଛୁ।
ଆମେ ଶୁଣୁଥିଲେ ଯେଭଳି ଭାବେ କହୁଥିଲେ ସହରବାସୀ କହୁଥିଲେ ଯେ ସେମାନେ ମଜା ନେଉଛନ୍ତି, ଯାତ୍ରା ମଜା ନେଉଛନ୍ତି। ଆମେ ସିଧାସଳଖ କଥା ହେବା, ପୂଜକ ରହିଛନ୍ତି, ସକାଳୁ ସମୟରେ କିଭଳି ପୂଜା ଚାଲିଛି ମାଆଙ୍କର, କ'ଣ କହିବେ, ପୂଜା କିଭଳି ଚାଲିଛି?
ସର୍ବପ୍ରଥମେ ସକାଳୁ ମାଆଙ୍କର ମଙ୍ଗଳ ଆଳତୀ ହୁଏ। ତାପରେ ଆମର ଦହି ଭାତ ଭୋଗ ହୁଏ ମାଆଙ୍କର। ମଧ୍ୟାହ୍ନରେ ଅନ୍ନ ଭୋଗ ହୁଏ, ସନ୍ଧ୍ୟାରେ ମଣ୍ଡା ଭୋଗ ହୁଏ। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ସାରି ଆମେ ଘଟ ପରିକ୍ରମା କରିବାକୁ ଗ୍ରାମ ଭ୍ରମଣ କରିବାକୁ ଯାଉ।
ଆମେ ଶୁଣୁଥିଲେ ପୂଜକଙ୍କ ଠାରୁ କିଭଳି ଚାଲିଛି ପୂଜା ଅର୍ଚ୍ଚନା, ପ୍ରତ୍ୟେକ ଦିନ କିଭଳି ରହୁଛି ମାଆଙ୍କ ପୂଜା ଅର୍ଚ୍ଚନା, ସେ ନେଇ ମଧ୍ୟ ସୂଚନା ଦେଉଥିଲେ। ଯେହେତୁ ଆଜି ଶେଷ ଘଟ ପରିକ୍ରମା, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ମା ଆଜି ସାଇ ପରିକ୍ରମା କରିବେ, ଆଜି ଶେଷ ଦିନ, ପୁଣି ଅପେକ୍ଷା କରି ରହିବାକୁ ପଡ଼ିବ, 2 ବର୍ଷ ରହିବାକୁ ପଡ଼ିବ। ଯେହେତୁ 2 ବର୍ଷକୁ ଥରେ ଆୟୋଜିତ ହୋଇଥାଏ ଛତ୍ରପୁର ପ୍ରସିଦ୍ଧ ମା ରାମାୟଣ ମାଙ୍କ ଠାକୁରାଣୀ ଯାତ୍ରା, ବ୍ରହ୍ମପୁର ଯାତ୍ରା ପରେ ଛତ୍ରପୁର ଯାତ୍ରା ଅନ୍ୟତମ ପ୍ରସିଦ୍ଧ ଯାତ୍ରା।
ନିହାତି ଭାବରେ ଛତ୍ରପୁରର ପ୍ରସିଦ୍ଧ ଯାତ୍ରା ହେଉଛି ଏ ମା ରାମାୟଣ ମାଙ୍କ ଯାତ୍ରା ଏବଂ ଯେଉଁଭଳି ଭାବରେ ଆମେ ମଧ୍ୟ ସେଠାକାର ପରିବେଶ ଦେଖିପାରୁଛୁ, ସେଠାକାର ମାହୋଲ ଦେଖିପାରୁଛୁ, ଭକ୍ତ ମଧ୍ୟରେ ମାଙ୍କ ଦର୍ଶନ ପାଇଁ କେତେ ଉତ୍ସାହ ଅଛି, କେତେ ଉତ୍କଣ୍ଠା ଅଛି, ତାହା ମଧ୍ୟ ଆମେ ଦେଖିପାରୁଛୁ ସମୀର। ଏବଂ ନିହାତି ଭାବରେ ବର୍ତ୍ତମାନ ପାରମ୍ପରିକ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଯେହେତୁ ମା ଆସନ୍ତାକାଲି ତାଙ୍କର ମୁଖ୍ୟ ପୀଠକୁ ଫେରିଯିବେ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ସମସ୍ତ ସୂଚନା ପାଇଁ।